Hello dear students, welcome to another new lecture of Science Academy. In this lecture, we will see graphical solution of inequality, linear inequality problems. Linear inequality problem ର graphical solution ଦେଖିବା। So heading କରିଦିଅ, graphical solution of linear inequality. Graphical solution of linear inequality. Linear inequality. ତମେ 10th କ୍ଲାସ୍ରେ ପଢ଼ିଛ, suppose x plus y equals to 1, this is an equation. ଏଇ ଇକ୍ୱେସନ୍ର ଆମେ ଗ୍ରାଫ ଡ୍ର କରୁ। ଆମେ ଗ୍ରାଫ ଡ୍ର କରୁ ଏଇ ଇକ୍ୱେସନ୍ର କେମିତି ନା, this is the equation. ଆମେ ଏଇ ଗୋଟେ ଇକ୍ୱେସନ୍ର ଗ୍ରାଫ ଡ୍ର କରିବା ପାଇଁ ତୁମେ କ'ଣ କର? ଏଇଭଳିଆ ଏମିତି ପ୍ଲଟିଂ କର। ଏଠି ନେଇଯାଅ y, ଏଠି ନେଇଯାଅ x, ଏଠି x ର ଭ୍ୟାଲୁ ପୁଟ୍ କର, ତାପରେ y ର ଭ୍ୟାଲୁ ପୁଟ୍ କର, ଏମିତି କଲେ ବାହାରିବ। କିନ୍ତୁ ସବୁଠାରୁ ବେଷ୍ଟ ଟ୍ରିକ୍ ହେଉଛି ଗ୍ରାଫ ଡ୍ର କରିବା ପାଇଁ ଇଣ୍ଟରସେପ୍ଟ ଫର୍ମକୁ କନଭର୍ଟ କରିଦେବ। ସେ ଯେଉଁ ଇକ୍ୱେସନ୍ଟା ଅଛି, convert that equation into intercept form. Intercept ଫର୍ମକୁ କନଭର୍ଟ କେମିତି କରିବ? ଆମ ଯେଉଁ ଇକ୍ୱେସନ୍ଟା ଅଛି x by a, ଏଇ ଯେଉଁ equation x divided by a plus y divided by b equals to 1, convert the equation in this form. ଏଇ ଫର୍ମକୁ କନଭର୍ଟ କରିସାରିଲା ପରେ then we can easily plot the graph. Suppose if this is the equation, x plus y equals to 1 କୁ ଆମେ ଲେଖିପାରିବା କେମିତି ନା x by 1 plus y by 1 equals to 1, and in this way x by 1 plus y by 1 equals to 1. ଏଇ ଆମେ ର ଗ୍ରାଫ ଆମେ ପ୍ଲଟିଂ କଲେ ଏ x axis କୁ କେଉଁ ପଏଣ୍ଟରେ ଟଚ୍ କରିବ ନା 1 0, ଆଉ y axis କୁ କେଉଁ ପଏଣ୍ଟରେ ଟଚ୍ କରିବ ନା 0 1। ଆମେ ଆର ଯେଉଁ ଗ୍ରାଫ ଡ୍ର କରୁଥିଲେ, ଏଇ ଗ୍ରାଫ ଉପରେ ଯେତେକ ପଏଣ୍ଟସ୍, ଏଇ ଯେଉଁ ସରି ଏଇ ଯେଉଁ ଗ୍ରାଫଟା ଆମେ ଡ୍ର କରିଛେ, this is the graph of a straight line x plus y equals to 1. On the graph, graph ମାନେ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଉପରେ, ଏଇ ଷ୍ଟ୍ରେଟ୍ ଲାଇନ୍ ଉପରେ ଯେତେକ ମୁଁ ପଏଣ୍ଟ ନେଉଥିଲି, ସେ ସମସ୍ତ ପଏଣ୍ଟ ଏଇ ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିଲା। ସପୋଜ୍ ଏଇଠି ମୁଁ ଗୋଟେ ପଏଣ୍ଟ ନେଲି, ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ହେଲା 1 0। ମୁଁ ଯଦି 1 0କୁ ନେଇକି ଏଇ ଇକ୍ୱେସନ୍ରେ ପକେଇବି, ଇଏ ହେବ 1 plus 0 equals to 1. Clear? ତାହେଲେ ଏଇ ଇକ୍ୱେସନ୍କୁ ସେ ସାଟିସ୍ଫାଏ କଲା। ମୁଁ ଆଉ ଗୋଟା ପଏଣ୍ଟ ଏଇଟା ନେଲି 0 1, 1 0କୁ ନେଲି, ସାଟିସ୍ଫାଏ କଲା 0 1। ତାହେଲେ x ଜାଗାରେ ଲେଖିବି 0, y ଜାଗାରେ ଲେଖିବି 1, 0 plus 1 equals to 1। ଇଏ ବି ସାଟିସ୍ଫାଏ କଲା କାହାକୁ ନା ସେ ଇକ୍ୱେସନ୍କୁ। ମୁଁ ଯେଉଁ ଦୁଇଟା ପଏଣ୍ଟ, ଆଉ ଯେତେକ ପଏଣ୍ଟ ନେବି, ଯେତେକ ମୁଁ ସବୁ ପଏଣ୍ଟ ନେବି, ସେ ପଏଣ୍ଟକୁ, ସେ ଗ୍ରାଫ, ସେ ପଏଣ୍ଟକୁ, ମାନେ ସେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଉପରେ ମୁଁ ଯେତେ ସବୁ ପଏଣ୍ଟ ନେଲି, ସେ ପଏଣ୍ଟକୁ ଯଦି ନେଇ ପକେଇବି, ସପୋଜ ଏଇଠି ଗୋଟେ ପଏଣ୍ଟ ହେଲା 1/2, ଏଇଠି ଗୋଟେ ପଏଣ୍ଟ ବାହାରିବ ସିଓର 1/2 comma 1/2। ଏଇ 1/2 1/2କୁ ଯଦି ନେଇ ପକେଇବି, x ଜାଗାରେ 1/2 plus y ଜାଗାରେ 1/2, ଇଏ କ'ଣ ବାହାରିବ? 1। ତାକୁ ସାଟିସ୍ଫାଏ କଲା। ଏଇସବୁ ପଏଣ୍ଟକୁ ମୁଁ କହୁଥିଲି ସେଇ ଇକ୍ୱେସନ୍ର solution. These are known as solution. Suppose ଆମେ ଜାଣିଛୁ 3x plus 4y equals to 12. ଏଇ ଖାଲି ଯଦି ଗୋଟାଏ ଇକ୍ୱେସନ୍ ଥିବ, ଏଇ ଗୋଟାଏ ଇକ୍ୱେସନ୍ର କେତେଟା ସଲ୍ୟୁସନ୍ ବାହାରିବ ନା ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍। ଯଦି ଦୁଇଟା ଇକ୍ୱେସନ୍ ବାହାରିବ, ତାହେଲେ ତାର ଗୋଟାଏ ସଲ୍ୟୁସନ୍ ବାହାରିବ। ଏଇ ଇକ୍ୱେସନ୍ର ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ସବୁ ଆସିବ। ଏଇ ଯେଉଁ ଇକ୍ୱେସନ୍ର, ହଁ, କାହିଁକିନା ଏଇ ଇକ୍ୱେସନ୍ ଯେଉଁଟା ଷ୍ଟ୍ରେଟ୍ ଲାଇନ୍, ଏ ଷ୍ଟ୍ରେଟ୍ ଲାଇନ୍ ଉପରେ ଯେତେକ ସବୁ ମୁଁ ପଏଣ୍ଟ ସବୁ ନେବି, ସେଟାକୁ ସାଟିସ୍ଫାଏ କରିବ। ମୁଁ ତାହେଲେ ଏଇଟା ଯେତେବେଳେ ଇକ୍ୱେସନ୍ ହେଉଛି, ଧ୍ୟାନ ସେ ଦେଖ ପଏଣ୍ଟ, ଏଠି ମୁଁ ଯେତେବେଳେ ଗୋଟେ ଇକ୍ୱେସନ୍ କହୁଛି, ଏଇ ଇକ୍ୱେସନ୍ କହିଲେ ଏଇ ଷ୍ଟ୍ରେଟ୍ ଲାଇନ୍ ଉପରେ ଯେତେକ ପଏଣ୍ଟ ସବୁ ଆସିଲା, ସେ ପଏଣ୍ଟର ସେଇ ପଏଣ୍ଟକୁ ଏଇ ଇକ୍ୱେସନ୍ର ଆମେ କହୁଛେ କ'ଣ ନା solution. All the points on the straight line are called solution of this equation 3x plus 4y equals to 12. Clear? ଯଦି ଇଏ ଯେତେବେଳେ ଇକ୍ୱାଲ୍ ମୁଁ ଏଠି ଲେଖିଲି, ଆ ଉପରେ ଯେତେକ ପଏଣ୍ଟ ମୁଁ ନେଲି, ତାକୁ କହିଲି ଇଏ ତାର ସଲ୍ୟୁସନ୍। ଯଦି ଇକ୍ୱାଲ୍ ନ ଲେଖିବି, ଯଦି ଇକ୍ୱାଲ୍ ନ ରହିଲା, ତାହେଲେ ମୁଁ ଯଦି କହିବି 3x plus 4y greater than 12, greater than 12, greater than 12, ତାହେଲେ ଅର୍ ଲେଖିପାରିବି 3x plus 4y less than 12. ଇଏ କ'ଣ ହେବ? ଯଦି ଇକ୍ୱାଲ୍ ମୁଁ ଲେଖୁଥିଲି, ତାହେଲେ ଆରି ଉପରେ ଯେତେକ ପଏଣ୍ଟ ନେଉଥିଲି, ସେ ତାକୁ ସାଟିସ୍ଫାଏ କରୁଥିଲା, ତାକୁ ମୁଁ କହୁଥିଲି ସଲ୍ୟୁସନ୍। ଯଦି ଇକ୍ୱାଲ୍ ନ ଲେଖିବି, ତାମାନେ ଯେଉଁ ପଏଣ୍ଟ ଆରି ଉପରେ କିଛି ପଏଣ୍ଟ ନେଇପାରିବି ନାହିଁ ଆର ସଲ୍ୟୁସନ୍। ତାମାନେ ସଲ୍ୟୁସନ୍ଟା ଏଇଟାର ସଲ୍ୟୁସନ୍ ମୁଁ କହିବି 3x plus 4 is greater than 12, R solution କ'ଣ ହେବ ନା ଆରି ଉପରେ କେବେ ବି ହେବ ନାହିଁ। ଆରି ଉପରେ କେବେ ହେବ ନାହିଁ। କାହିଁ ହେବନି? ଯଦି ଇକ୍ୱାଲ୍ ହେଇଥାନ୍ତା ତାହେଲେ ଆରି ଉପରେ ସବୁ ସଲ୍ୟୁସନ୍ ହେଇଥାନ୍ତା ଇକ୍ୱାଲ୍ ହେଇଥିଲେ। ଇକ୍ୱାଲ୍ ହେଲା ନାହିଁ ମାନେ ଆରି ଉପରେ ଆର ସଲ୍ୟୁସନ୍ ରହିବ ନାହିଁ। କାରି ଉପରେ? ଯେଉଁ ଷ୍ଟ୍ରେଟ୍ ଲାଇନ୍ ଉପରେ ସଲ୍ୟୁସନ୍ ରହିବ ନାହିଁ। Greater than since less than ବି ରହିବ ନାହିଁ। କେଉଁଠି ରହିବ ନା ଏ ଷ୍ଟ୍ରେଟ୍ ଲାଇନ୍ର ଏମିତି ତଳେ ରହିପାରେ, ନହେଲେ ଉପରେ ରହିପାରେ। ଆଇଦର ଉପରେ ରହିବ ନହେଲେ ଏ ଷ୍ଟ୍ରେଟ୍ ଲାଇନ୍ର ତଳେ ରହିବ। କେଉଁଠି ରହିବ ଆମେ ଏବେ ଦେଖିବା, ସେଇଟା ହେଉଛି ପ୍ରୋବ୍ଲେମ୍। କେଉଁଠି ରହିବ କେମିତି ଜାଣିବା? Directly let us come to the next chapter, that is 7B, I think. 7B ର ଡାଇରେକ୍ଟଲି କୋଶ୍ଚିନ୍ ଥ୍ରୋରେ ବୁଝିବା କେମିତି କ'ଣ ଆର ଆମେ ଗ୍ରାଫିକାଲ ସଲ୍ୟୁସନ୍ ବାହାର କରିବା ଇନଇକ୍ୱାଲିଟିର। Let us start, let us open the exercise, that is 7, yes, 7B. 7B ଖୋଲ। ଫାଷ୍ଟ ଏକ ନମ୍ବର ଦେଖ, ନମ୍ବର 1। ନମ୍ବର 1 ମୁଁ ଦୁଇ ତିନିଟା କରିଦେବି, ତାପରେ ତୁମେ ସମସ୍ତ କୋଶ୍ଚିନ୍ ସବୁ ଗ୍ରାଫରେ କରିବ। ଗ୍ରାଫ କିଣିଦିଅ, ଗ୍ରାଫ ପେପର କିଣିଦିଅ। ଯଦି ଗ୍ରାଫ ପେପର ମିଳୁନି, ଫିଜିକ୍ସ କପିର ମାନେ ଫିଜିକ୍ସ ରେକର୍ଡ଼ର ଲାଷ୍ଟକୁ ଦେଖ ଗ୍ରାଫ ପେପର ଥିବ, ସେଇ ଗ୍ରାଫ ପେପରରେ କରିବ। ଆକୁ ସବୁ ଗ୍ରାଫ ପେପରରେ କରିକି ଦେବ ଗ୍ରୁପରେ। ହଁ, ଏଠି ଫାଷ୍ଟ କୋଶ୍ଚିନ୍ ନମ୍ବର 1 ମୁଁ କରୁଛି। କୋଶ୍ଚିନ୍ ନମ୍ବର 1, ମୁଁ ଯାହା ଯାହା କହିବି ଟ୍ରିକ୍ ସବୁ ମନେ ରଖିବ। 1, ଫାଷ୍ଟ ସେ ଦେଇଛି x is less than y। ଏଇଟା ଗୋଟେ ଇନ୍ଇକ୍ୱାଲିଟି ହେଲା। ଯଦି ଏକ୍ସ ଇକ୍ୱାଲ୍ସ ଟୁ ଦେଇଥାନ୍ତା ତାହେଲେ ଇକ୍ୱାଲିଟି ହେଇଥାନ୍ତା। ଏଇଟା ଗୋଟେ ଇନ୍ଇକ୍ୱାଲିଟି। ଏଇ ଫାଷ୍ଟ ମୁଁ କ'ଣ କରିବି? ଫାଷ୍ଟ ଷ୍ଟେପ୍ ହେଲା ଆର ସଲ୍ୟୁସନ୍ ପାଇଁ ତୁମେ କ'ଣ କରିବ? ଇନ୍ଇକ୍ୱାଲିଟିକୁ ଇକ୍ୱାଲିଟିକୁ କନଭର୍ଟ କରିଦେବ, ମାନେ ଇନ୍ଇକ୍ୱେସନ୍କୁ ଇକ୍ୱେସନ୍କୁ କନଭର୍ଟ କରିଦେବ। ଇକ୍ୱେସନ୍କୁ କନଭର୍ଟ କଲେ କ'ଣ ହେବ ନା x minus y, x is less than y। ଆକୁ ଇକ୍ୱେସନ୍କୁ କନଭର୍ଟ କଲେ କ'ଣ ହେଇଯିବ ନା x equals to y। Then ତାପରେ କ'ଣ କରିବ? ଡ୍ର କରିଦେବ ଗ୍ରାଫ। ଯେଉଁଟା ବାହାରିଲା ଇକ୍ୱେସନ୍ଟା, ସେ ଇକ୍ୱେସନ୍ର ତାପରେ ତୁମେ ଗ୍ରାଫ ଡ୍ର କରିବ। ଆମର ଆମେ ଜାଣିଛୁ, suppose y equals to mx plus c, y equals to mx plus c। C ହେଉଛି ଏଠି ଆମର ୱାଇ ଇଣ୍ଟରସେପ୍ଟ। ସି ହେଉଛି ୱାଇ ଇଣ୍ଟରସେପ୍ଟ, ମାନେ ୱାଇ ଆକ୍ସିସ୍କୁ ସେ ଯେଉଁ ୱାଇ ଆକ୍ସିସ୍କୁ ଯେଉଁ ପଏଣ୍ଟରେ ଟଚ୍ କରେ ଆମ ସେ ଷ୍ଟ୍ରେଟ୍ ଲାଇନ୍, ସେଇଟାର କୋଅର୍ଡ଼ିନେଟ୍ ହେଉଛି ଜିରୋ ସି। ଯେତେକ ଇକ୍ୱେସନ୍ରେ ଯଦି କନଷ୍ଟାଣ୍ଟ ଟର୍ମ ନଥିବ, ଯେଉଁ ଯେଉଁ ଇକ୍ୱେସନ୍ରେ କନଷ୍ଟାଣ୍ଟ ଟର୍ମ ନଥିବ, ସେଇ ସବୁ ଇକ୍ୱେସନ୍ ଆମର ଷ୍ଟ୍ରେଟ୍ ଲାଇନ୍ ଦେଇକି ମାନେ ଅରିଜିନ୍ ଦେଇକି ପାସ୍ କରିଥାଏ। ନା this is the straight line. କେଉଁ ଷ୍ଟ୍ରେଟ୍ ଲାଇନ୍ଟା ହେବ ଦେଖ, ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍। ଆକୁ ସବୁ ଗ୍ରାଫ ପେପରରେ କରିବ। ଏଠି ମୁଁ ବୋର୍ଡ଼ରେ କରୁଛି, ଆଉ ସବୁ ଗ୍ରାଫ ପେପରରେ କରିବ। ଏଇଟା ହେଲା y, y dash. So what is the graph? ଆକୁ ଆମେ ଯଦି ତୁମେ ଯେ ଏଇ ଯଦି ମୁଁ ଯେଉଁ ମେଥଡ଼ରେ କହୁଛି ସେଇ ମେଥଡ଼ରେ ମୁଣ୍ଡରେ ନ ପଶିଲା, 10th କ୍ଲାସ୍ରେ ଯେଉଁ ମେଥଡ଼ରେ ପକାଉଥିଲ, ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ, ଏକ୍ସର ଗୋଟା ଭ୍ୟାଲୁ ୱାଇର ଗୋଟା ଭ୍ୟାଲୁ, ଏକ୍ସର ଭ୍ୟାଲୁ ଗୋଟା ୱାଇର ଭ୍ୟାଲୁ, ସେମିତି ନେଇକି କଟିଂ କରି ବାହାର କରିପାରିବ। Direct x equals to ୱାଇର graph ହେଉଛି ଏଇଟା। ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ସାଙ୍ଗେ ସମାନ। This is the graph of y equals to x. This is the graph. ଏଇଭଳି ଆମେ ଗ୍ରାଫ ଡ୍ର କଲେ। ତାପରେ ଦେଖ, ଗ୍ରାଫ ଯେତେବେଳେ ଡ୍ର ସରିଲା ତାପରେ ଭୁଲିଯିବ ଇଏ ହେଉଛି ଗୋଟେ ଇକ୍ୱେସନ୍ ବୋଲି। ତାପରେ ଭାବିବ ଏଇଟା ହେଉଛି ଇନ୍ଇକ୍ୱାଲିଟି ହେଲା। ଗ୍ରାଫ ଡ୍ର କରିସାରିଲା ପରେ ସରିଲା, ତାପରେ ଇକ୍ୱେସନ୍ ଛାଡ଼, ଇକ୍ୱେସନ୍ କଥା ଭୁଲିଯିବ, ତାପରେ ଭାବିବ ଇନ୍ଇକ୍ୱାଲିଟି। ନେକ୍ସଟ ଷ୍ଟେପ୍ ମନେ ରଖ, ମୁଁ ଯେଉଁ ସଲ୍ୟୁସନ୍ଟା ବାହାର କରିବି ସେ ଏ ଲାଇନ୍ ଉପରେ ନଥିବ, କାରଣ ଲାଇନ୍ର ସେପଟେ ଥିବ ନା ଲାଇନ୍ର ଏପଟେ ଥିବ, ଗୋଟାଏ ସାଇଡ଼୍ରେ ଥିବ ସେ ସଲ୍ୟୁସନ୍ଟା। ଯେକୌଣସି ଷ୍ଟ୍ରେଟ୍ ଲାଇନ୍ର ସଲ୍ୟୁସନ୍ ମୁଁ ଗ୍ରେଟର ଦ୍ୟାନ୍ କହିବି ହେଲା, ଗ୍ରେଟର ଦ୍ୟାନ୍ କହିବି କି ଲେସ୍ ଦ୍ୟାନ୍ କହିବି, ଲାଇନ୍ର ସେପଟେ ନହେଲେ ଏପଟେ ଥିବ ହେଲା। କେଉଁ ପଟେ ଥିବ କେମିତି ଜାଣିବ? ସେପଟେ ସମସ୍ତ ପଏଣ୍ଟ, ଏପଟେ ଯେତେକ ପଏଣ୍ଟ ନେବା ସମସ୍ତ ପଏଣ୍ଟ ହେଇପାରିବ, ନହେଲେ ଏପଟେ ନେବା ସମସ୍ତ ପଏଣ୍ଟ। କେଉଁ ପଏଣ୍ଟଟା ହେବ ମୁଁ କେମିତି ଜାଣିବି? ଲାଇନ୍ର ଏକର ସାଇଡ଼୍ରେ ହେଉ ନହେଲେ ଏପଟ ସାଇଡ଼୍ରେ ହେଉ, ଗୋଟାଏ କୋଅର୍ଡ଼ିନେଟ୍ ନେବ। ଗୋଟାଏ କୋଅର୍ଡ଼ିନେଟ୍ ମନକୁ ମନ ଆଜମ୍ପସନ୍ କରିବ। ଗୋଟାଏ କୋଅର୍ଡ଼ିନେଟ୍ ମନେକର ରାଇଟ୍ ସାଇଡ଼୍ରେ ନିଅ, ଲେଫ୍ଟ ସାଇଡ଼୍ରେ ନିଅ, କିଛି ଅସୁବିଧା ନାହିଁ, ଯେଉଁଟା ତୁମ ସୁବିଧା ଅନୁସାରେ। ମନେକର ଗୋଟାଏ କୋଅର୍ଡ଼ିନେଟ୍ ନେଲି, ଏଇଠି ଗୋଟେ ମୁଁ କୋଅର୍ଡ଼ିନେଟ୍ ନେଲି। ହଁ, ଏଇ କୋଅର୍ଡ଼ିନେଟ୍ର ପଏଣ୍ଟ ସପୋଜ୍ ଏକ୍ସ ଆକ୍ସିସ୍ ଉପରେ ଯେହେତୁ ନେଇଛି, ଏକ୍ସ ଆକ୍ସିସ୍ ଉପରେ ମୁଁ ଯେଉଁ କୋଅର୍ଡ଼ିନେଟ୍ ନେଇଛି ତାର ହେଲା 1 0 1 0। ଏଇ ଯେଉଁ କୋଅର୍ଡ଼ିନେଟ୍ ହେଲା 1 0, ତାର କୋଅର୍ଡ଼ିନେଟ୍ ହେଲା 1 0। ଏଇ କୋଅର୍ଡ଼ିନେଟ୍ର ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ନେଇକି ଇନ୍ଇକ୍ୱାଲିଟି ଯେଉଁ କଣ୍ଡିସନ୍ ଦେଇଥିବ ସେଇ କଣ୍ଡିସନ୍ରେ ପୁଟ୍ କରିବ। ଇନ୍ଇକ୍ୱାଲିଟି ଏଇ କଣ୍ଡିସନ୍କୁ ମୁଁ ଇନ୍ଇକ୍ୱାଲିଟିରେ ପୁଟ୍ କରିବି, ଏଇ ଜାଗାରେ ପୁଟ୍ କରିବି। ଏଇ ଜାଗାରେ ପୁଟ୍ କଲେ ଦେଖିବା ସାଟିସ୍ଫାଏ କରୁଛି ନା ନାହିଁ ସେଇ କଣ୍ଡିସନ୍ଟା। ମାନେ ଏକ୍ସର ଭ୍ୟାଲୁ ହେଲା 1, ୱାଇର ଭ୍ୟାଲୁ ହେଲା 0। ମୁଁ ଏକ୍ସର ଭ୍ୟାଲୁ ହେଲା 1, ୱାଇର ଭ୍ୟାଲୁ ହେଲା 0। ମୁଁ ଯଦି ସେଇଠି ପୁଟ୍ କରିବି, ଏକ୍ସର ଭ୍ୟାଲୁ ହେଲା 1, ୱାଇର ଭ୍ୟାଲୁ 0, ତାହେଲେ 1 is less than 0। That means 1 is less than 0. 1 is less than 0 ମାନେ କ'ଣ? X is less than y. ଏଠି 1 ହେଉଛି କ'ଣ? X ପାଇଁ, x ପାଇଁ ଲେଖିଛି 1, y ପାଇଁ 1 is less than 0. ଦେଖ, ଏଇ ପଏଣ୍ଟଟା ଏ ଲାଇନ୍ର ଏପଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି। ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ମୁଁ ଯେତେବେଳେ ଯାଇ ପକାଉଛି ଇନ୍ଇକ୍ୱାଲିଟି କଣ୍ଡିସନରେ, ସେଇ କୋଅର୍ଡ଼ିନେଟ୍ କ'ଣ କରୁଛି? ଇନ୍ଇକ୍ୱାଲିଟି କଣ୍ଡିସନକୁ ସାଟିସ୍ଫାଏ କରୁଛି। ଯଦି ଗୋଟାଏ ପଏଣ୍ଟ ସାଟିସ୍ଫାଏ କଲା ଲାଇନ୍ର ଯେଉଁ କର ସାଇଡ଼୍ରେ ତୁମେ ନେଇଥିବ, ତାହେଲେ ଭାବିବ ସମସ୍ତ ପଏଣ୍ଟ ସାଟିସ୍ଫାଏ କରିବ, ଗ୍ୟାରେଣ୍ଟେଡ଼ ସମସ୍ତ ପଏଣ୍ଟ ସାଟିସ୍ଫାଏ କରିବ। ମୁଁ 1 0 ପଏଣ୍ଟ ନେଲି, ସାଟିସ୍ଫାଏ କଲା ନା? ମୁଁ ଯଦି ଆଉ ଗୋଟା ପଏଣ୍ଟ ନେବି, ଏଇଠି ଆଉ ଗୋଟା ପଏଣ୍ଟ ନେବି, ସପୋଜ 2 0, ଇଏ ବି ସାଟିସ୍ଫାଏ କରିବ। ଟୁ is ହଁ ସରି, ସାଟିସ୍ଫାଏ କଲାନି, ଏଠି ଭୁଲ କଲି, ସାଟିସ୍ଫାଏ କଲା ନାହିଁ। ଏକ୍ସ ଭାଲ୍ୟୁ ହେଉଛି 1, ୱାଇର ଭାଲ୍ୟୁ ହେଉଛି 0, 1 is greater than, 1 is greater than, satisfy କଲା ନାହିଁ, ସାଟିସ୍ଫାଏ କଲା ନାହିଁ। ମାନେ ଗୋଟାଏ ପଏଣ୍ଟ ଯଦି ସାଟିସ୍ଫାଏ ନ କଲା, ଆଉ କୌଣସି ପଏଣ୍ଟ ସାଟିସ୍ଫାଏ କରିବ ନାହିଁ, ଗ୍ୟାରେଣ୍ଟେଡ଼ କରିବ ନାହିଁ। ଯଦି ଦେଖ, ଏକର ସାଇଡ଼୍ରେ ସାଟିସ୍ଫାଏ କଲା ନାହିଁ ମାନେ ଅବଭିୟସଲି ମୋର ସଲ୍ୟୁସନଟା ହେଉଛି ସେପଟ ସାଇଡ଼୍। ସଲ୍ୟୁସନଟା ସେପଟ ସାଇଡ଼୍ ମାନେ ମୁଁ ଗ୍ରାଫିକାଲି କେମିତି ଦେଖେଇବି? ଏଇଟା ହେଉଛି ସଲ୍ୟୁସନ୍। ମାନେ ସେପଟ ସାଇଡ଼୍ ମାନେ ଏପଟ ସାଇଡ଼୍ରେ ମୋର ଯେକୌଣସି ପଏଣ୍ଟ ମୁଁ ନେବି, ଯେକୌଣସି ପଏଣ୍ଟ ନେବି ଏପଟ ସାଇଡ଼୍ରେ, ସେ ତାକୁ ସିଓର, 100% ସିଓର ଏଇ ଯେଉଁ ଇନ୍ଇକ୍ୱାଲିଟିକୁ ସାଟିସ୍ଫାଏ କରିବ 100%। ତାହେଲେ ମୋର ସଲ୍ୟୁସନକୁ କେମିତି ରିପ୍ରେଜେଣ୍ଟ କରିବି? ଲାଇକ୍ this, ଏଇଭଳିଆ ଯେତେବେଳେ ଗାର ଟାଣିଦେବି, this is the required solution. ଏଇଟା ହେଉଛି ସଲ୍ୟୁସନ୍, ହେଲା? ଏଇଟା ହେଉଛି ସଲ୍ୟୁସନ୍। କିନ୍ତୁ ଗଜବ ପ୍ରକାର ସଲ୍ୟୁସନ୍ ବାହାରିଲା ନା? ଏଇଟା ହେଉଛି ପାଠ। ଦେଖ, ମୁଁ କେମିତି କ'ଣ ଜାଣିବି ସେପଟ ସାଇଡ଼୍ରେ ଯେତେକ ପଏଣ୍ଟ ନେବି ସବୁଯାକ ସାଟିସ୍ଫାଏ କରିବ? ଦେଖ, ଗୋଟେ ପଏଣ୍ଟକୁ ଏକ୍ଜାମ୍ପଲ୍ ଦେଉଛି। ଏପଟ ସାଇଡ଼୍ରେ ଗୋଟେ ପଏଣ୍ଟ ନେଇଛି, କେତେ ନା -1 0, -1 0। ସେପଟ ସାଇଡ଼୍ରେ ମାନେ ଲେଫ୍ଟ ସାଇଡ଼୍ରେ ଗୋଟେ ପଏଣ୍ଟ ନେଇଛି -1, 0। ତାହେଲେ ଏକ୍ସର ଭାଲ୍ୟୁ ହେଲା -1, ୱାଇର ଭାଲ୍ୟୁ ହେଲା 0। ଦେଖ, ଆମର ଇନ୍ଇକ୍ୱାଲିଟି କଣ୍ଡିସନ୍ କ'ଣ? X is less than y, ତାହେଲେ -1 is less than 0. Yes, -1 is less than 0, satisfy କଲା, ସାଟିସ୍ଫାଏ କଲାନି? ସୋ ସେପଟେ ଦେଖ, -1, ଆଉ ଗୋଟା ମନେକର ପଏଣ୍ଟ ନେଉଛି, ଏଇ ପଏଣ୍ଟ ଏଇଠି ଗୋଟା ନେଉଛି, ଗୋଟା ପଏଣ୍ଟ ଏଇଠି ଗୋଟା ପଏଣ୍ଟ ନେଲେ ୱାଇ ଆକ୍ସିସ୍ରେ ନେଇଛି। ୱାଇ ଆକ୍ସିସ୍ରେ ମାନେ କିଏ ନା ଏକ୍ସ 0, ଏକ୍ସର ଭାଲ୍ୟୁ ହେଲା 0, ୱାଇର ଭାଲ୍ୟୁ ହେଲା 1, ୱାଇର ଭାଲ୍ୟୁ ହେଲା 1, ଏ ତାକୁ ସାଟିସ୍ଫାଏ କରିବ। ଦେଖ, ଏକ୍ସର value 0, x is less than y, 0 is less than 1, satisfy କଲା। ଯେକୌଣସି ପଏଣ୍ଟ ନେବି, ଏଠି ଗୋଟା ପଏଣ୍ଟ ନେବି, ଏଠି ସପୋଜ ପଏଣ୍ଟ ହେଲା 0 3, 0 3, 0 3 ବି ସାଟିସ୍ଫାଏ କରିବ, କାରଣ 0 is less than 3। X value ହେଉଛି 0, ୱାଇର ଭାଲ୍ୟୁ ହେଉଛି 3, 0 is less than 3, ତାକୁ ସାଟିସ୍ଫାଏ କଲା। ଯେତେକ ପଏଣ୍ଟ ମୁଁ ନେବି ଏଇ ସଲ୍ୟୁସନ୍ ଭିତରେ ସମସ୍ତ ସେଇ ଇନ୍ଇକ୍ୱାଲିଟି କଣ୍ଡିସନକୁ ସାଟିସ୍ଫାଏ କରିବ। ମୁଁ ଯଦି ଏପଟ ସାଇଡ଼୍ରେ ନେବି, ଗୋଟାଏ ସାଟିସ୍ଫାଏ କଲା ନାହିଁ ମାନେ କୌଣସି ପଏଣ୍ଟ ସାଟିସ୍ଫାଏ କରିବ ନାହିଁ। ଟେକ୍ ଆନାଦର ଏକ୍ଜାମ୍ପଲ୍, ଏଇଠି ନେଉଛି, ଏଇଠି ଗୋଟା ପଏଣ୍ଟ କେଉଁ ଭଳିଆ ଫର୍ମକୁ ଆସିବ ନା 0 -5, 0 -5, ୱାଇର କୋଅର୍ଡ଼ିନେଟ୍ 0 -5 ହେଲା, ଏଇଭଳିଆ ହେଉନି? 0 -5, 0 -5, ଏଇଭଳିଆ ହେଲେ ଏଠି ଏକ୍ସର ଭ୍ୟାଲୁ 0 -5, ଏପଟ ସାଇଡ଼୍ରେ 0, x is, ହଁ, 0 -5। ଏଠି ଦେଖ, ଏପଟ ଇଏ କେହି ସାଟିସ୍ଫାଏ କରିବ ନାହିଁ। 0 -5, ମୁଁ ତାହେଲେ ଏକ୍ସର ଭ୍ୟାଲୁ ହେଉଛି କ'ଣ ନା 0, x equals to 0, y equals to -5। ତାହେଲେ 0 ବଡ଼ ନା -5 ବଡ଼? 0 ବଡ଼ ହେଲା ନା? 0। ତାହେଲେ ଏକ୍ସ is ମୋର ଆକ୍ଚୁଆଲି ମୋର ଏଠି କ'ଣ ବାହାରୁଛି condition? X is greater than y. ଏଠି ମୋର ଦେଇଛି କ'ଣ ନା x is less than y. ଆଉ ଯେକୌଣସି ଗୋଟେ ପଏଣ୍ଟ ମୁଁ ନେବି, ସପୋଜ ଏଇ ପଏଣ୍ଟ ହେଲା, ଏଇ ପଏଣ୍ଟରେ ଏଇ ପଏଣ୍ଟ ଏଠି ବି ନେଇପାରିବି, ତାଙ୍କୁ ଏଠିକି ନେଇପାରିବି, ହଁ, ଏଠି ବି ନେଇପାରିବି। ଏଇଭଳିଆ ହେଉଛି ସଲ୍ୟୁସନ୍। ଯେଉଁପଟେ ଆମେ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ? ଫାର୍ଷ୍ଟ ଷ୍ଟେପ୍, ସେ ଷ୍ଟ୍ରେଟ୍ ଲାଇନ୍ଟା ଗୋଟେ ଦେଇଥିବ, ସେ ଷ୍ଟ୍ରେଟ୍ ଲାଇନ୍ର ଇନ୍ଇକ୍ୱାଲିଟି ଫର୍ମରେ ଦେଇଥିବ। ଇନ୍ଇକ୍ୱାଲିଟି ଫର୍ମକୁ ଇକ୍ୱାଲିଟି ଫର୍ମକୁ ଆଣିକି ଇକ୍ୱେସନ୍ କରିବ। ଇକ୍ୱେସନ୍ କରିସାରିଲା ପରେ ତାର ଗ୍ରାଫ ପ୍ଲଟିଂ କରିବ। ଗ୍ରାଫ ପ୍ଲଟିଂ କରିବା ପାଇଁ ମୁଁ ଯେଉଁ ମେଥଡ଼ କଲି ସେଇ ମେଥଡ଼ରେ ପ୍ଲଟିଂ କରିବ, ଇଣ୍ଟରସେକ୍ଟ ଫର୍ମ ୟୁଜ୍ କରିକି। ନହେଲେ ତୁମର ଯେଉଁ 10th କ୍ଲାସ୍ରେ ଯେଉଁ ଭଳିଆ ପ୍ଲଟିଂ କରିଥିଲ, ଏକ୍ସ କୋଅର୍ଡ଼ିନେଟ୍ ୱାଇ କୋଅର୍ଡ଼ିନେଟ୍ ନେଇକି ପଏଣ୍ଟ ସବୁ ନେଇକି ସେଭଳିଆ ପ୍ଲଟିଂ କଲ। ନେକ୍ସଟ ଷ୍ଟେପ୍ ହେଲା ଗ୍ରାଫର ଉପରେ କି ତଳେ ଯେକୌଣସି ଗୋଟେ ପଏଣ୍ଟ ନେବ, ଯଦି ସାଟିସ୍ଫାଏ କଲା ସେ ଯେଉଁ ଇନ୍ଇକ୍ୱାଲିଟି, ସେ ଇନ୍ଇକ୍ୱାଲିଟିକୁ ସାଟିସ୍ଫାଏ କରିବା ଦରକାର। ଇନ୍ଇକ୍ୱାଲିଟି ଯଦି ସାଟିସ୍ଫାଏ କଲା, ତାହେଲେ ସେଇଠି ହେଉଛି ଆମର ରିଜିଅନ୍, ସେଇ ରିଜିଅନ୍ଟା ହେଉଛି solution. Next, let us consider another example. Another example number question number 2 ଦେଖ। Question number 2, question number 2ରେ ମୁଁ କରୁଛି ତୁମର question number 2, question number 2, question number 2ରେ କ'ଣ କହିଛି? ଆମର ଇକ୍ୱେସନ୍ ଅଛି, ସରି, ଇନ୍ ଇକ୍ୱେସନ୍ ଅଛି 3x plus 4y, 3x plus 4y Is greater than equals to 12. ଏତିକି ଅଛି। 3x plus 4 is greater than equals to 12 ଅଛି। ଏଇ ଯେଉଁ ଇକ୍ୱେସନ୍ଟା ହେଲା, ଏଇ ସରି, ଏ ଯେଉଁ ଇନ୍ଇକ୍ୱାଲିଟିଟା ହେଲା, ଏଇ ଇନ୍ଇକ୍ୱାଲିଟିକୁ ମୁଁ କ'ଣ କରିବି? ଇକ୍ୱାଲିଟି ଫର୍ମକୁ କନଭର୍ଟ କରିବି। ଇକ୍ୱାଲିଟି ଫର୍ମକୁ କନଭର୍ଟ କରିବି। ତାହେଲେ କନଭର୍ଟ କଲେ ମୁଁ କ'ଣ ଲେଖିପାରିବି? Implies I can write 3x plus 4y equals to 12 ମୁଁ ଲେଖିପାରିଛି ହେଲା। ଲେଟ୍ ଏଇଟାକୁ ନେଲି ଇକ୍ୱେସନ୍ ହେଲା। ଆର ମୁଁ ଗ୍ରାଫ୍ ଡ୍ର କରିବି। କେମିତି ଗ୍ରାଫ୍ ଡ୍ର କରିବି ନା ଇଣ୍ଟରସେପ୍ଟ ଫର୍ମକୁ କନଭର୍ଟ କରୁଛି। ଇଣ୍ଟରସେପ୍ଟ ଫର୍ମକୁ କନଭର୍ଟ କଲେ ଇଏ ହେବ x by 4 plus y by 3 equals to 1. ତାମାନେ ଇଏ ଏକ୍ସ ଆକ୍ସିସ୍କୁ କେଉଁ ପଏଣ୍ଟରେ ଟଚ୍ କରିବ ନା 4 0। ଏଇଟା ହେଲା 4 0। ୱାଇ ଆକ୍ସିସ୍କୁ କେଉଁ ପଏଣ୍ଟରେ ଟଚ୍ କରିବ ନା 0 3। So this is the point. Sorry, ଭୁଲ ହେଇଗଲା। ଏକ୍ସ ଆକ୍ସିସ୍ରେ ଆଉ ଟିକେ ଇଆଡ଼କୁ ଆସିବ। So this is the point, this is the point. X ଆକ୍ସିସ୍ର ଏଇ ପଏଣ୍ଟ ହେଲା 4 କମା 0। ଏଟା ହେଲା ଏକ୍ସ, ଏଟା ହେଲା x dash, this is y, y dash. ଏଟା ହେଲା କେତେ ନା 4 0। ଏଇ ପଏଣ୍ଟଟା ହେଲା କ'ଣ? ଏଇ ପଏଣ୍ଟଟା ହେଲା କ'ଣ ନା 0 3, 0 3। ଏବେ ଦେଖ, ଆମେ ଗ୍ରାଫ ଡ୍ର କରିଦେଲେ। ଏବେ ଗ୍ରାଫ ଡ୍ର କରିଦେଲେ, ଏଗୁଡ଼ା ସବୁ ଗ୍ରାଫ ପେପରରେ ଡ୍ର କରିବ। ଏକ୍ସ 1 ୟୁନିଟ୍, 2 ୟୁନିଟ୍, 3 ୟୁନିଟ୍, 4 ୟୁନିଟ୍, ଏଇଭଳିଆ ନେଇକି ସବୁ ଡ୍ର କରିବ ଗ୍ରାଫ ପେପରରେ। 3 ୟୁନିଟ୍ ଉପରକୁ ନେଇ ଡ୍ର କରିବ ଗ୍ରାଫ ପେପରରେ। ଗ୍ରାଫ ପେପରରେ ସବୁ କରିକି ଦେଖିବ। ଆଚ୍ଛା, ଏବେ ନେକ୍ସଟ ଷ୍ଟେପ୍ ହେଉଛି ଏ ଯେଉଁ ଇନ୍ଇକ୍ୱାଲିଟି କଥା ଦେଖିବା। ଏ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଡ୍ର କଲେ ଆମ ସଲ୍ୟୁସନ୍ଟା ଆରି ଉପରେ ହେଇଥିବ, ଅପର ରିଜିଅନ୍ ହେଇଥିବ, ନହେଲେ ଆର ଡାଉନୱାର୍ଡ଼ ମାନେ ତଳେ ଥିବ। ଦେଖିବ, ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ଟା ମାନେ ବେଷ୍ଟ ଟ୍ରିକ୍ ହେଉଛି, ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ଟା ଅରିଜିନ୍ ଦେଇ ପାସ୍ କରୁନଥିବ, ମାନେ ଷ୍ଟ୍ରେଟ୍ ଲାଇନ୍ରେ କନଷ୍ଟାଣ୍ଟ ଟର୍ମ ଥିବ। ଏଠି କନଷ୍ଟାଣ୍ଟ ଟର୍ମ ଯଦି 12 ଅଛି, 12 କନଷ୍ଟାଣ୍ଟ ଟର୍ମ ଥିବ, ଅରିଜିନ୍ ଦେଇ ପାସ୍ କରୁନଥିବ, ବେଷ୍ଟ ଟ୍ରିକ୍ ହେଉଛି ଅରିଜିନ୍କୁ ପୁଟ୍ କରିଦେବ ସେ ଯେଉଁ ଇନ୍ଇକ୍ୱାଲିଟିରେ ଅରିଜିନ୍। କାରଣ ଅରିଜିନ୍କୁ କାହିଁ ପୁଟ୍ କରିବ? ଅରିଜିନ୍କୁ ପୁଟ୍ କଲେ ଇଜିଲି ସଲ୍ୟୁସନ୍ଟା ଇଜିଲି ଆମେ ପାଇପାରିବା। ଅରିଜିନ୍କୁ ପୁଟ୍ କଲେ ଅରିଜିନ୍ ଏକ୍ସର କୋଅର୍ଡ଼ିନେଟ୍ 0, ୱାଇର କୋଅର୍ଡ଼ିନେଟ୍ 0। ସେଥିପାଇଁ ମୁଁ କହିଲି ଅରିଜିନ୍କୁ ପୁଟ୍ କରିଦେବା। ଅରିଜିନ୍କୁ ପୁଟ୍ କରିଦେଲେ ମାନେ ଶୀଘ୍ର ଆମେ ପାଇପାରିବା। Very easily we can find the solution. ଅରିଜିନ୍କୁ put କରିଦେଲେ 0 0। ଏଠି ମଧ୍ୟ ଅରିଜିନ୍ର ଭ୍ୟାଲୁ 0 0 ପୁଟ୍ କରୁଛି। 0 0 ପୁଟ୍ କଲେ ଏଠି କ'ଣ ହେଇଯାଉଛି ନା ଇଏ 0, ଇଏ ବି 0 ନା 3 into 0 0 plus 0 0 plus 0 0। ଜିରୋଟା greater than equals to 12 ହେଇପାରିବ ନାହିଁ। ଏଇ ଜିରୋ, ଇଏ ହେଲା 0 is greater than equals to 12 ହେଇପାରିବ ନାହିଁ। ତାହେଲେ ଆର୍ ଏଠି ଦେଖ, ଏଇ ଯେଉଁ ଅରିଜିନ୍ଟା ଏ ଷ୍ଟ୍ରେଟ୍ ଲାଇନ୍ର ତଳେ ଅଛି। ଏ ଷ୍ଟ୍ରେଟ୍ ଲାଇନ୍ର ତଳେ ଅଛି ମାନେ ଏ ତାକୁ ସାଟିସ୍ଫାଏ କଲାନି। ଅରିଜିନ୍ଟା ସେ ଇନ୍ଇକ୍ୱାଲିଟିକୁ ସାଟିସ୍ଫାଏ କଲାନି। ଯଦି ଅରିଜିନ୍ ସାଟିସ୍ଫାଏ ନ କଲା, ତାହେଲେ କୌଣସି ପଏଣ୍ଟ ବି ସାଟିସ୍ଫାଏ କରିବ ନାହିଁ। ଯେକୌଣସି ପଏଣ୍ଟ ମୁଁ ନେବି, ଏଠି, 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 ଯେଉଁଠି ବି ନିଏ ଆ ତଳକୁ, କୌଣସି ଜାଗାରେ ସେ ସାଟିସ୍ଫାଏ କରିବ ନାହିଁ। କିଏ ସାଟିସ୍ଫାଏ କରିବ ନା ଷ୍ଟ୍ରେଟ୍ ଲାଇନ୍ର ଉପରେ ଯେଉଁମାନେ ସବୁ ଥିବେ। The points which are lying above the straight line will satisfy the inequality, sure, 100% sure satisfy କରିବ। ଏଇଠି ଗୋଟେ ଏକ୍ଜାମ୍ପଲ୍, ମାନେ ତାମାନେ ସଲ୍ୟୁସନ୍ଟା କେମିତି ହେବ? ଏଇଭଳିଆ ଟାଣିଦେବ। ହଁ, ସବୁ ପେନସିଲ୍ରେ ଡ୍ର କରିବ। ହଁ, ପେନସିଲ୍ରେ କାରଣ ଡ୍ର କରିବ ଏଇଥିପାଇଁ କହୁଛି, ଗ୍ରାଫ ପେପର କମ୍ ଖର୍ଚ୍ଚ ହେବ। ତାପରେ ଆହୁରି ଗୋଟେ ଚାପ୍ଟର ଅଛି ଗ୍ରାଫ ପେପର ଡ୍ର, ସେଇ ନେକ୍ସଟ ଚାପ୍ଟର ସେଇ ଗ୍ରାଫ ପେପର ଆଉ ସବୁ ପେନସିଲ୍ରେ ଡ୍ର କରିବ। ଆରି ଉପରେ ଏଇଗୁଡ଼ା ସବୁ ହେଲା ଆମର କ'ଣ? ଏଗୁଡ଼ା ସବୁ ହେଉଛି solution. This is the feasible solution, ମାନେ ଫିଜିବଲ୍ ରିଜିଅନ୍। ଏଇଟା ହେଉଛି ସଲ୍ୟୁସନ୍। ଏଇଭଳିଆ ଡ୍ର କରିବା। ତାହେଲେ ଦେଖ, ମୁଁ କହିଲି ଅରିଜିନ୍ ସିନା ସାଟିସ୍ଫାଏ କଲାନି, ଇଏ ବି କେହି ସାଟିସ୍ଫାଏ କରିବ ନାହିଁ। କ'ଣ? ସପୋଜ ଏଇଠି ଗୋଟେ ପଏଣ୍ଟ ନେଉଛି, କେତେ ନା 1 0 1 0 ଗୋଟେ ପଏଣ୍ଟ ଯଦି ନେବି, ତାକୁ ସାଟିସ୍ଫାଏ କରିବ ନାହିଁ। କାହିଁକିନା 1 0କୁ ମୁଁ ଯଦି ଏଠି 1 ପକେଇବି, ହେଲା, 1 ପକେଇଲେ 3 into 1 plus 4 into 0 କେତେ ହେଇଯାଉଛି? 3। ଥ୍ରୀଟା ଗ୍ରେଟର ଦ୍ୟାନ୍ ହେଇପାରିବ ନାହିଁ 12 ଠାରୁ, କେହି ସାଟିସ୍ଫାଏ କରିବ ନାହିଁ। ମୁଁ ଯଦି ସପୋଜ ଗୋଟେ କନସିଡର କର, ଆଉ ଗୋଟେ ଏକ୍ଜାମ୍ପଲ୍, ଆରି ଉପରେ ଯଦି ଗୋଟେ ପଏଣ୍ଟ ନେବି, ମାନେ ଆରି ଭିତରେ ସପୋଜ ଏଇଠି ଗୋଟେ ପଏଣ୍ଟ ନେଉଛି ଯାହାର କୋଅର୍ଡ଼ିନେଟ୍ ହେଲା 0 4 0 4, guarantee satisfy କରିବ ଇନ୍ଇକ୍ୱାଲିଟିକୁ। କେମିତି? 0 4 0 4 0 4 ହେଲା। 0 4କୁ ମୁଁ ଯେତେବେଳେ ଏଇଠି ପକେଇବି, ହେଲା, 0 4କୁ ଯେତେବେଳେ ଏଇଠି ପକେଇବି, ଏଇଠି ପକେଇଲେ 3 ଇଣ୍ଟୁ 0 ହେଲା କେତେ ନା 0। 3 into 0 plus 4 into 4, y ଜାଗାରେ 4 into 4, 4 into 4 ଜାଗାରେ 16। 16 is greater than no 12। 16ଟା 12 ଠାରୁ ବଡ଼, ସେଥିପାଇଁ ସାଟିସ୍ଫାଏ କଲା। ଏଇଭଳିଆ ଆମେ ଗ୍ରାଫ ପେପର ଏମିତି ଆଣିକି କେଉଁଠି ମାନେ ପକେଇକି ପଏଣ୍ଟ ଏମିତି ମାନେ ପଏଣ୍ଟ ପକେଇକି ଚେକ୍ କରିକି ସବୁ ବାହାର କରିକି ଦେବ। ନେକ୍ସଟ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କରୁଛି, ସରି, ଆଉ ଗୋଟେ କୋଶ୍ଚିନ୍ କରୁଛି। ମୁଁ ଚାହେଁ ଏଇ ଯେଉଁ କୋଶ୍ଚିନ୍ଟା ମୋର ଆନ୍ସର୍ ବାହାରିବା ପୂର୍ବରୁ ତୁମେ ସବୁ ଆନ୍ସର୍ ବାହାର କର, ଯଦି ବାହାରିଲା ଭଲ, ତାପରେ ଯାଇକି ମୋ ସଲ୍ୟୁସନ୍ ଦେଖିବ। ସେଇ ତୁମର କୋଶ୍ଚିନ୍ ନମ୍ବର 4 ନମ୍ବର କରୁଛି, କୋଶ୍ଚିନ୍ ନମ୍ବର 4 ନମ୍ବର କରୁଛି। କୋଶ୍ଚିନ୍ ନମ୍ବର 3 ନମ୍ବର ତ ସବୁ କରିଦେବ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 କରିବି ନା କୋଶ୍ଚିନ୍ ନମ୍ବର 6 କରିବି? କୋଶ୍ଚିନ୍ ନମ୍ବର 4 କରୁଛି, 4 କରୁଛି। Question number 4, question number 4। ଏଇଟା ଏଇ ଚାପ୍ଟରର ଶେଷ କୋଶ୍ଚିନ୍ କରୁଛି, ତାପରେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 4ରେ କହିଲା x plus 2y minus 5 less than, less than, less than କହିଛି, ଲେସ୍ ଦ୍ୟାନ୍ ହେବ 5। ଆମର ଇକ୍ୱେସନ୍ ଏଠି କନଷ୍ଟାଣ୍ଟ ଦେଇଦେଲା, ବଢ଼ିଆ ଇଜି ହେବ। ଆମ ଫାଷ୍ଟ ଆକୁ, first our work is to convert this inequation into equation or inequality into equality. Let us convert. Convert କଲା ପରେ କ'ଣ ହେବ ନା x plus 2y, x plus 2y equals to how much ନା 5। X plus 2y equals to 5। ଏତିକି ହେଇଗଲା। କନଭର୍ଟ କରିସାରିଲା ପରେ x plus 2y equals to 5। ଆର ଆମେ ଯେତେବେଳେ ଗ୍ରାଫ୍ ଡ୍ର କରିବା, ହଁ, ଗ୍ରାଫ୍ ଡ୍ର କରିବା ପାଇଁ ଆମେ ଇଣ୍ଟରସେପ୍ଟ ଫର୍ମକୁ କନଭର୍ଟ କରିଦେଲେ ଇଏ ହେଇଯିବ x by 5 plus 2y by 5 equals to 1. 2y by 5 ବାରେ I can write y whole divided by 5 by 2। ଏଇଭଳିଆ ଆମେ ଲେଖିପାରିବା। ଏବେ ଆର ଯଦି ଆମେ ଗ୍ରାଫ୍ ଡ୍ର କରିବା, ଆଉ ଯଦି ଗ୍ରାଫ୍ ଡ୍ର କରିବା, ଏଟା ହେଲା x, x dash, ଏଟା ହେଲା y, y dash, y, y dash। Graph draw କଲେ ଏକ୍ସ ଆକ୍ସିସ୍କୁ ଟଚ୍ କରିବ ଦୂରରେ 5, ଏଇଟା ହେଲା 5, ଏଇଟା ହେଲା 5 ବାଇ 2, ଟିକେ ଛୋଟ ହେବ। ହଁ, suppose this is the point 5 0 and this is the point 0 comma 5 by 2, 0 comma 5 by 2। ଏବେ ଦେଖିବା whether ମାନେ କେଉଁଠି ସଲ୍ୟୁସନ୍ଟା ଲାଇ କରିବ, ଆରି ଉପରେ ହେବନି, ଆର ଉପରକୁ ହେବ କି ୟା ତଳକୁ ହେବ, ଦେଖିବା। ସେମ୍ କଣ୍ଡିସନ୍, ସେମ୍, ତାପରେ ସେମ୍ ପ୍ରୋସିଜିଓର, ଅରିଜିନ୍କୁ ମୁଁ ପୁଟ୍ କରିଦେବି। ଅରିଜିନ୍କୁ ପୁଟ୍ କଲେ ଇଜିଲି ଆମେ ଜାଣିପାରିବା ହେଉଛି ନା ନାହିଁ। ଦେଖ, ମୁଁ ଏଠି ଯେତେବେଳେ ଅରିଜିନ୍ର କୋଅର୍ଡ଼ିନେଟ୍ ହେଉଛି 0 0, 0 0କୁ ନେଇକି ଯେତେବେଳେ ପୁଟ୍ କରିଦେବି, ଏଇ ଯେଉଁ 0 0କୁ ନେଇକି ଯେତେବେଳେ ଏଇଠି ପୁଟ୍ କରିଦେବି, ଇଏ କ'ଣ ହେଇଯିବ? 0 plus 2 into 0, 0 plus 2 into 0 minus 5, 0 plus 2 into 0 minus 5, 0 plus 2, sorry, 0 0 plus 0 minus 5 less than equal to 0 ନୁହଁ? ତାହେଲେ ମାଇନସ୍ 5ଟା 0 ଠାରୁ ଛୋଟ ନୁହଁ? ମାଇନସ୍ 5ଟା 0 ଠାରୁ ଛୋଟ, ତାମାନେ ସାଟିସ୍ଫାଏ କଲା। ଏଇ କଣ୍ଡିସନଟା ଯଦି ସାଟିସ୍ଫାଏ କଲା, ଦେଖ, ଏଇ ପଏଣ୍ଟଟା ସାଟିସ୍ଫାଏ କଲା ମାନେ ସମସ୍ତ ପଏଣ୍ଟ ସାଟିସ୍ଫାଏ କରିବ। ତାମାନେ ସଲ୍ୟୁସନ୍ ଏଇ ଲାଇନ୍ର ତଳକୁ, ତଳକୁ, ଏଇ ଲାଇନ୍ର ତଳକୁ, ମାନେ ଡାଉନୱାର୍ଡ଼, ଡାଉନୱାର୍ଡ଼, ଏଇଭଳିଆ ଏମିତି ଡ୍ର କରିଦେବ downward. So this is the solution, this is the solution. Clear? Next, I think, I hope you understand the concept very well. ପୁଣି ଥରେ ଆଉ ଗୋଟେ ବି କୋଶ୍ଚିନ୍ କରୁଛି, 12 ନମ୍ବର, ଲାଷ୍ଟ କୋଶ୍ଚିନ୍ କରୁଛି। 12 ନମ୍ବର କହିଛି y is greater than 5, y is greater than 5, y is greater than 5। Number 12, number 12 କହିଛି y is greater than 5। ଆମେ ଆର ଡ୍ର କରିବା ଗ୍ରାଫଟା। Y is greater than 5, y is greater than 5। ଏଇ କୋଶ୍ଚିନ୍ଟାକୁ ଯଦି ମୋର ସଲ୍ୟୁସନ୍, ଭିଡ଼ିଓକୁ ପଜ୍ ମାର, ନିଜେ ଫିଜିବୁଲ୍ ରିଜନ୍ ଡ୍ର କର, ଉପରେ କି ତଳେ କି ଲେଫ୍ଟରେ କି ରାଇଟ୍ରେ ଡ୍ର କର, ତାପରେ ଯାଇକି ସଲ୍ୟୁସନ୍କୁ ଦେଖ। ସମସ୍ତଙ୍କୁ କହୁଛି, ଭିଡ଼ିଓକୁ ପଜ୍ ମାରିକି ପୁଣି ଥରେ ମାନେ ସଲ୍ୟୁସନ୍ ବାହାର କରିସାରିଲା ପରେ ଭିଡ଼ିଓକୁ ଦେଖ। ଯଦି ଆନ୍ସର୍ ପ୍ରାୟ ଯଦି ଆନ୍ସର୍ ମିଶିଲା ତାହେଲେ ଭଲ, ଯଦି ଆନ୍ସର୍ ନ ମିଶିଲା ଜାଣିବ ମାଇଣ୍ଡ ତୁମର ୱିକ୍ ଅଛି, ମ୍ୟାଥମେଟିକ୍ସ ପ୍ରତି ୱିକ୍ ଅଛି, ମ୍ୟାଥମେଟିକ୍ସ ମାନେ ୱିକ୍ ଅଛ ତୁମେ ସବୁ। Y is greater than 5, y is greater than 5 ଆମେ ଲେଖିପାରିବା implies y equals to 5। Are solution ମାନେ ଇକ୍ୱେସନ୍କୁ, ଇନ୍ଇକ୍ୱେସନ୍କୁ ମୁଁ ଇକ୍ୱେସନ୍ ଫର୍ମକୁ କନଭର୍ଟ କରିଦେଲି। Y equals to 5ର ଷ୍ଟ୍ରେଟ୍ ଲାଇନ୍ କେମିତି ଆମେ ଡ୍ର କରିବା? Y equals to 5ର ଗ୍ରାଫଟା କେମିତି ହେବ? Y equals to 5ର ମାନେ y equals to 5ର straight line ହେଉଛି ଗୋଟେ straight line which is parallel to x axis, like this straight line parallel to x axis.
Straight line parallel to x axis. ଏଟା ହେଲା x, ଏଟା ହେଲା x dash, x, x dash. This is y and this is your y dash, y dash. Y equals to 5 ହେଉଛି ଏଇଭଳିଆ ଗୋଟେ straight line. This is a straight line which is y equals to 5, y equals to 5. ଏବେ y equals to 5. ଏବେ କ'ଣ କରିବା? ସେମ୍ ଷ୍ଟୋରି, ଗୋଟା ପଏଣ୍ଟ ନେବା, ଦେଖିବା ଏଇ ଇନ୍ଇକ୍ୱାଲିଟିକୁ ସାଟିସ୍ଫାଏ କରୁଛି ନା ନାହିଁ। ଏଇଠି ଗୋଟେ ପଏଣ୍ଟ ନେବି, ଏଇଠି ଗୋଟେ ପଏଣ୍ଟ ନେଲି। ଏଇ ପଏଣ୍ଟଟା ହେଉଛି କ'ଣ ନା 0 0 0 0। ଏଠି ଏକ୍ସ ତ କିଛି ନାହିଁ, ୱାଇ ହେଉଛି ଜିରୋ। ୱାଇଟା ଜିରୋଟା ଗ୍ରେଟର ଦ୍ୟାନ୍ ଫାଇଭ୍ ହେଇପାରିବ ନାହିଁ। ଜିରୋଟା ଯେତେବେଳେ ଗ୍ରେଟର ଦ୍ୟାନ୍ ଫାଇଭ୍ ହେଇପାରିବ ନାହିଁ ମାନେ ତାହେଲେ ସଲ୍ୟୁସନ୍ ଆ ତଳକୁ ରହିବ ନାହିଁ। ଏଠି ସବୁ ସଲ୍ୟୁସନ୍ ରହିବ ନାହିଁ, ତାହେଲେ ଉପରେ ରହିବ ସଲ୍ୟୁସନ୍। ଆଉ these are the solutions. ସଲ୍ୟୁସନ୍ଟା ଉପରେ ଏମିତି। ଏଇଠି ହେଉଛି ତାର ସଲ୍ୟୁସନ୍। କ୍ଲିୟର? ଏଇ ସଲ୍ୟୁସନ୍। ଏଇଟା ହେଉଛି common sense question. Y is greater than 5 ମାନେ ମୁଁ ଯେତେକ ପଏଣ୍ଟ ସବୁ ଏ ଷ୍ଟ୍ରେଟ୍ ଲାଇନ୍ ଉପରେ ନେବି, ଏ ଷ୍ଟ୍ରେଟ୍ ଲାଇନ୍ ଉପରେ ସେ ସମସ୍ତ ପଏଣ୍ଟ ସବୁ ସାଟିସ୍ଫାଏ କରିବ, ଆଉ ତଳକୁ ନେଲେ ସାଟିସ୍ଫାଏ କରିବ ନାହିଁ। ଏଇଟା ହେଉଛି କମନ୍ ଜିନିଷ ହେଲା। ଏଇ ଭିଡ଼ିଓରେ ଆମେ ଦେଖିଲେ ଗୋଟାଏ ଇନ୍ଇକ୍ୱାଲିଟି ଥିବ ମାନେ କ'ଣ, ଗୋଟାଏ ଇକ୍ୱେସନ୍ ଥିବ, ସେଇ ଇକ୍ୱେସନ୍ ଏକ୍ସ ଥାଉ, ୱାଇ ଥାଉ, ସେଇ ଇକ୍ୱେସନ୍ରୁ ଆମେ ସଲ୍ୟୁସନ୍ କାଢ଼ୁଥିଲେ। ଗୋଟାଏ ଷ୍ଟ୍ରେଟ୍ ଲାଇନ୍ ଡ୍ର କରୁଥିଲେ। ଗୋଟାଏ ଷ୍ଟ୍ରେଟ୍ ଲାଇନ୍ର କେଉଁ ଆଇଦର ତା'ର ଡାଉନୱାର୍ଡ଼ ହେବ କି ଅପୱାର୍ଡ଼ ହେବ ନା ଲେଫ୍ଟ ହେବ କି ରାଇଟ୍ ହେବ, ସେ ଅନୁସାରେ ଆମେ ପକେଇ ବାହାର କରୁଥିଲେ। ନେକ୍ସଟ ଏକ୍ସରସାଇଜରେ ଅଛି ତୁମର ନମ୍ବର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ, ମାନେ ନମ୍ବର ଅଫ୍ ଇନ୍ଇକ୍ୱାଲିଟି। ତିନି ଦୁଇଟା ତିନିଟା ଏମିତି ଇକ୍ୱେସନ୍ ଦେଇଥିବ, ତାର ଆମେ ଦେଖିବା କେଉଁ ଜାଗାରେ ଫିଜିବଲ୍ ରିଜନ୍ ହେବ ହେଲା। ସୋ ଏଇ କୋଶ୍ଚିନ୍ ସବୁ କରିବ, ତାପରେ ଗ୍ରୁପ୍ରେ ଛାଡ଼ିବ ଗ୍ରାଫ୍ ପେପର୍ ଆଣିକି। ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କର, ସାଙ୍ଗ ପିଲାମାନଙ୍କୁ ସେୟାର କର ହେଲା। ସାଇନ୍ସ ଏକାଡେମୀ କଣ୍ଟିନ୍ୟୁଅସଲି ଏମିତି ଆମର ମାନେ ଜାରି ରହିବ ତୁମର ପୁରା ଅପ୍ ଟୁ ଲକଡାଉନ୍ ଖୋଲିବା ପର୍ଯ୍ୟନ୍ତ ଆମର ସର୍ଭିସ୍ ଜାରି ରହିବ। Thank you for watching.